ରହିଛି ତ ସେପଟେ ବଜେଇବା ଯେ ଆଉ ହାଲିଆ ହେଇଗଲାଣି, ଆଉ ବଜେଇ ପାରୁନି।
ଜୟ ଗଣେଶ।
ତ ଅପେକ୍ଷାର ଅନ୍ତ ଘଟିଲା, ଠାକୁରର ମୁହଁ ଦର୍ଶନ ମିଳିବ ଏବେ। ଆରମ୍ଭ ହେଲା, ଘଣ୍ଟ ହୁଳହୁଳିର ଶୁଭୁନି କିଛି। ଆଇଲା ଆଇଲା ଆଇଲା, ଜୋର ଆଇଲା, ଆଉ ଯାଇ ହବ ଜଳିନି। ସମସ୍ତେ ପଳେଇଲା, କିନ୍ତୁ ବାଣ ଏପର୍ଯ୍ୟନ୍ତ ଫାଟିଲାନି। ଦେଖନ୍ତୁ, ରାତି ସାରା ଅନିଦ୍ରା ରହିକିରି ଏବେ ଆସିକିରି ଶୋଇ ପଡୁଛନ୍ତି। କେତେବେଳେ ହବ? ତ ବୁଲଟି ଶେଷରେ ଆସିକିରି ପହଞ୍ଚି ଗଲେଣି। ଯିଏ ନ ପାଇବ ଆର ବର୍ଷକୁ ଚାନ୍ଦା ଦବନି, ପଚାରି ପଚାରିକି ଦବୁ।
आया देखो आया बाप्पा मोरया।
ତ ହ୍ୟାଲୋ, ହାଇ, ନମସ୍କାର, ତ ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ଏକ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ଆମ ଏଇ ଗାଁରେ ହେଉଛି ମାନେ ଗଣେଶ ପୂଜା। ତ କାଲି ଆପଣମାନେ ଦେଖିଥିବେ, ତ ଆସିଥିଲା ସେ ଗଣେଶ ମୂର୍ତ୍ତି ଆସିଥିଲା ପ୍ରସେସନ୍ କରିକିରି ରାତିରେ। ତ ଆମେ ଆଣିକିରି ଆସିଥିଲୁ। ଏବେ ସକାଳରେ ଏବେ ପୂଜା ଆରମ୍ଭ ହେବ ଅଳ୍ପ ସମୟ ପରେ। ତ ଏବେ ସବୁ ପ୍ରସ୍ତୁତି ଚାଲିଛି, ପୂଜା ସଜାସଜି ପାଇଁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ଯିବା। ରାତିରେ ଆସିକିରି ବହୁତ ଡେରିରେ ଶୋଇଲି, ତ ଟିକେ ଲେଟ୍ ହେଲା ଉଠିବା ପାଇଁ ସକାଳୁ। ରାତି ସାରା ଏବେ ମାଇକ୍ ବା ମାନେ ସେମାନେ ବଜଉଛନ୍ତି, ତ ସଜଉଥିଲେ ଠାକୁର। ତ ସେଥିପାଇଁ ରାତି ସାରା ମାଇକ୍ ବଜେଇକିରି ଆଉ ମାନେ ଠିକ୍ସେ ବି ମାନେ ନିଦ ହେଉନି। ତ ମାଇକ୍ ଶୁଭୁଛି ପୁରା ଘର ପାଖକୁ। ଚାଲନ୍ତୁ, ଏବେ ଗାଁରେ ହେଉଛି ଗଣେଶ ପୂଜା। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଆପଣମାନଙ୍କର ବି ଆଜି ସମସ୍ତଙ୍କର ମାନେ ଏଇ ଯିଏ ଯେଉଁଠି ସ୍କୁଲ କଲେଜ ଗାଁରେ କରୁଛନ୍ତି ପୂଜା। ତ ଆମର ବି ହେଇଛି ଏଇ କ୍ଲବ୍, ଆଜକୁ 10 ବର୍ଷ ହେଇଗଲାଣି। ସେଇ କ୍ଲବ୍ରେ ପୂଜା ହେଉଛି, ଗଣେଶ ପୂଜା ହେଉଛି 10 ବର୍ଷ। ତ ଟିକେ ଉନ୍ନତି ଧରଣ ଏ ବର୍ଷ ଟିକେ ହେଉଛି। ତ ଚାଲନ୍ତୁ ଯିବା। ଜଣେ ପୋଇ ବ୍ୟବସାୟୀ ଆସୁଛନ୍ତି ପଛରେ, ପୂଜା ପାଖରେ ନେଇକିରି ବିକ୍ରି କରିବେ। ସାଇ ଆସିକିରି, ସାଇ, ହଁ, ସକାଳୁ ପଳେଇ ଆସିଛ? ହଁ, ସକାଳୁ ପଳେଇ ଆସିଛ ତମେ? କୁଆଡ଼େ? ଏ ହାତ କାଟିଯିବ, ଆସ। ଏଇ ତେବେ ଅଳ୍ପ କିଛି ସଜେଇଛନ୍ତି, ତ ଆଉ କିଛି ବାକି ରହିଛି। ଏପଟେ ଦେଖନ୍ତୁ, ରାତି ସାରା ଅନିଦ୍ରା ରହିକିରି ଏବେ ଆସିକି ଶୋଇ ପଡୁଛନ୍ତି। ମୋବାଇଲ ହାତରେ ରହିଛି, ଛଡ଼େଇ ନେଲେ ବି ଜାଣିପଡ଼ିବନି। ଏସବୁ ଲାଇଟ୍ ସବୁ କିଣା ହେଇଛି, ବନ୍ଧା ହେଇକିରି ଆସୁଛନ୍ତି ରାସ୍ତାରେ। ସାଇ, ତମେ ପୁଣି ଘରୁ ଆସିଲ? ଆଁ ସାଇ, ଠାକୁର ଦେଖିଛ? କାଇଁ ଗଣେଶ ଠାକୁର? ଏବେ ମୁହଁ ଖୋଲା ହେଇନି। ଆଁ ତମେ ସକାଳୁ ଆସିଛ, ପୁଣି ଯାଇକିରି ପୁଣି ନୂଆ ଗେଞ୍ଜି ପିନ୍ଧିକିରି ଆସିଗଲ। ଏକୁଟିଆ ଘରକୁ ଗଲ, ଏକୁଟିଆ ପଳେଇ ଆସିଲ, ଡର ମାଡ଼ିଲାନି? ହଁ, ପାପନ ସେଠି ବସି, ସେଠି ଚେୟାରରେ ବସ। ତ ଏବେ ଫାଇନାଲି ସଜେଇବା କମ୍ପ୍ଲିଟ୍ ହେଇଯାଇଛି। ଆଉ ଅଳ୍ପ କିଛି ଫୁଲ ସେଗୁଡ଼ା ଦିଆହେଉଛି। କେମିତି ହେଇଛି ତ କୁହନ୍ତୁ। ଠାକୁର ମୁହଁ ଏପର୍ଯ୍ୟନ୍ତ ଦେଖାଯାଉନି। ଅପେକ୍ଷାର ଅନ୍ତ କେତେବେଳେ ଆସିବ? ତ ଅପେକ୍ଷାର ଅନ୍ତ ଘଟିଲା, ଠାକୁରର ମୁହଁ ଦର୍ଶନ ମିଳିବ ଏବେ। ଦେଖାଯାଉ କେମିତି ହେଉଛି। ତ ଦେଖ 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 କେମିତି ଦେଖାଯାଉଛି। ଗଣେଶଙ୍କର ଦୁଇଟା ଶିଙ୍ଗ ବାହାରିଛି। ତ ଫାଇନାଲି ଠାକୁରଙ୍କର ମାଳ ଦିଆ ହେଇଗଲାଣି। ଫାଇନାଲି ସଜେଇବା କମ୍ପ୍ଲିଟ୍ ହେଇଯାଇଛି। ତ ଠାକୁରଙ୍କ ଭିତରେ ଫୁଲମାଳ ପଡ଼ିଲାଣି। ଏବେ ନନା ପର୍ଯ୍ୟନ୍ତ ଆସିଲେ ସେ ତାର ପୂଜା ଆରମ୍ଭ କରିବେ। ଏବେ ଆମେ ଯୋଉ ସଜେଇଛୁ, ତ ସେଥିପାଇଁ ଆମେ ଦେଖିଲୁ କେମିତି ସଜେଇବା ହେଇଛି। ତ ସେଥିପାଇଁ ସମସ୍ତେ କମିଟି ମେମ୍ବର ମାନେ ଦେଖୁଛନ୍ତି। ସମସ୍ତେ ସଜେଇଛନ୍ତି ଠାକୁର, ସେଥିପାଇଁ ସମସ୍ତେ ଫଟୋ ଉଠାଉଛନ୍ତି। ମୁହଁ ବନ୍ଦ କରିଦେଲେ। କ'ଣ ହେଲା? ତ ଫାଇନାଲି ବର୍ଷା ଆରମ୍ଭ ହେଇଗଲାଣି ଗଣେଶ ପୂଜାରେ। ଦେଖନ୍ତୁ ତ, ସମସ୍ତେ ଚିନ୍ତାରେ ବସିଛନ୍ତି ଏପଟରେ। ସାଇ ଯିବା କୁଆଡ଼େ? ସାଇ, ପ୍ରବଳ ବର୍ଷା ହେଉଛି, ଆଉ ପୂଜା ଆଉ କେତେବେଳେ ଯିବ? ତ ନନା ବି ଆସିକିରି ପହଞ୍ଚି ଗଲେଣି। ତ ବର୍ଷା ବି ଆରମ୍ଭ ହେଇଗଲାଣି। ଏ ପୁଷ୍ପାଞ୍ଜଳି ଆରମ୍ଭ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ଘଟ ଉଠିନି। ତ ପ୍ରବଳ ବର୍ଷା ହେଉଛି। ଏତେ ଜୋରରେ ବର୍ଷା, ଯେଉଁ ଗାଧୋଇବାକୁ ଆସିଥିଲି ମାନେ ଠାକୁରଙ୍କୁ ସଜେଇକିରି, ତ ଆଉ ଗାଧେଇ ପାଧେଇ, ଆଉ ବର୍ଷା ଏତେ ଜୋରରେ ହେଉଛି, ଆଉ ଯାଇ ହେଉନି ମଣ୍ଡପ ପାଖକୁ। ଏପଟେ ସମସ୍ତେ ଗାଧେଇକି ରେଡ଼ି, କିନ୍ତୁ ବର୍ଷା ଯୋଗୁଁ ଟିକେ ରହିଛି ଅପେକ୍ଷା। ମୀରା ସେପଟେ ଭାତ ଖାଉଛନ୍ତି, ଖାଇବା ଟାଇମ୍ ହେଇଗଲାଣି। ସମ୍ପୂର୍ଣ୍ଣ ଯିବ ମେଳାକୁ, ପୂଜା ହବ ବା, ପୁଷ୍ପାଞ୍ଜଳି ଦେବନି? ହଁ, ଖାଇସାରିଛ? ଧୂପ ଲଗା ଚାଲିଛି ଏବେ। ତେବେ ଘଟ ଉଠିବା ପାଇଁ ଆସିଛନ୍ତି ସମସ୍ତେ। ଦେଖନ୍ତୁ, କ୍ଲବ୍ ମେମ୍ବର ମାନେ ଆଉ ଗ୍ରାମବାସୀ ମାନେ ସମସ୍ତେ ଆସିଛନ୍ତି ଘଟ ଉଠିବା ପାଇଁ। ଏବେ ଚାଲିଛି, ପାଣି ଉଠେଇବା ଚାଲିଛି ଏବେ। ସେପଟେ ବାଣ ଫାଟୁ ମାନେ ଫାଟୁନି। ଏ ଡାଇରେକ୍ଟ ବାଣ ଗୁଡ଼ାକ ନା ଲଗେଇବା ସାଙ୍ଗେ ସାଙ୍ଗେ ଫାଟି ଯାଉଛି। ଆୱାଜ ହେଲା, ଜୋରରେ ଆୱାଜ ହେଲା କିନ୍ତୁ। ସେପଟେ ଦେଖନ୍ତୁ, ସମସ୍ତେ ଆସିଛନ୍ତି, ଗ୍ରାମବାସୀ ମାନେ ଆସୁଛନ୍ତି ଧୀରେ ଧୀରେ। ସେପଟେ ବୁଲଟି ହେରିକା ବି ଆସୁଛନ୍ତି। ଏପଟେ ପିଲାମାନେ ସମସ୍ତେ, ସାନ ସାନ ପିଲା ଆଉ ଗ୍ରାମର ମା ମାଉସୀ ମାନେ ସମସ୍ତେ ଆସିଛନ୍ତି ପୂଜା ଦେଖିବେ। ଆଉ ପାଣି ଉଠେଇବା ଚାଲିଛି ଏବେ। ଏ ବାଣର ସମସ୍ତଙ୍କର ମନ ଡାଇରେକ୍ଟ ଫାଟି ଯାଉଛି ବାଣଟା। ଏପଟେ ବାଣ ଲଗେଇଲା ପୁଣି, କେତେ ଜୋରେ ଆୱାଜ! ସେଟା କିନ୍ତୁ ଫାଟିଲାନି ଏପର୍ଯ୍ୟନ୍ତ, ଧୂଆଁ ବାହାରୁଛି। ତ ଚାଲିଛି ପୂଜା, ଏପଟେ ପାଣି ଉଠେଇବା। ଇଏ ଦେଖ, ଧୂଆଁ ଦେଖ, କି ଗ୍ୟାସ୍! ନନା ଏପଟେ ଚମକି ପଡ଼ିଯିବ ଏପଟେ ତଳେ, ସେଟା ବି ଫାଟିବ। ଇଏ ଦେଖ, ସେ ଗଛ ପତ୍ର ନାହିଁ ଆଉ, ଡାଳ ଫାଳ ଭାଙ୍ଗି କୁଆଡ଼େ ପଳେଇଲେ। କେତେ ଜୋରେ ଆୱାଜ ହେଉଛି ବିଷ୍ଣୁଦା। ଏଟା ବି ଲଗେଇବ, ଏଟା ବି ଲଗେଇବ। ତ ଦେଖନ୍ତୁ କେତେ ଆୱାଜ ହେଉଛି ବାଣର। ଡାଇରେକ୍ଟ ବାଣଟା ଡାଇରେକ୍ଟ ଫାଟି ଯାଉଛି, ଲଗେଇବା ସାଙ୍ଗେ ସାଙ୍ଗେ ଫାଟି ଯାଉଛି। ଫାଟିଗଲା, ଫାଟିଲା, ଫାଟିଲା। ଜଳିନି, ଜଳିନି, ଜଳିଛି, ଧୂଆଁ ଉଠିଲା। ତ ଫାଇନାଲି ଘଟ ଉଠେଇବା କମ୍ପ୍ଲିଟ୍ ହେଇଗଲାଣି। ତ କାଦୁଅରେ ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଏପଟରେ କାଦୁଅ ଟିକେ ରହିଛି। ନଈ ପଟରେ ପାଣି ଉଠେଇବାକୁ ଆସିଥିଲେ ସମସ୍ତେ ମା ମାଉସୀ ମାନେ ଗ୍ରାମର। ସମସ୍ତେ ପଳେଇଲା, କିନ୍ତୁ ବାଣ ଏପର୍ଯ୍ୟନ୍ତ ଫାଟିଲାନି। ସାଇ, ବାଣ ଫାଟିଲା? ହଁ, ଠାକୁର ଆସୁଛି କାଇଁ? କୋଉଠି ଠାକୁର? ଆଗରେ ଅଛି ବା। ଏ ପାଣି ନେଇକିରି ଯାଉଛି, ପୂଜା ହବ। ତ ସେମାନେ ଆଗରେ ପଳେଇଲେଣି, ମୁଁ ରହିଗଲିଣି ପଛରେ। ଏବେ ଗାଁର ପୂଜା ଚାଲିଛି। ଏବେ ଗାଁ ଗଣେଶ ପୂଜା କମିଟି ଏବେ ଚାଲିଛି। ଏବେ ବର୍ଷା ବି ଜୋରରେ ଆସିଲାଣି। ବର୍ଷା ଆଇଲା, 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 ଜୋର ଆଇଲା, ଆଉ ଯାଇ ହବନି। ତ ଏତେ ସବୁ ଡିଜାଇନ ଯେ ରାତି ସାରା ଅନିଦ୍ରା ହେଇକି କରିଥିଲା, ଗୋଟାଏ ବାଣରେ ସବୁ ଖସି ପଡ଼ିଲା। ଏତେ ସବୁ ଫୁଲ ସବୁ ଖସି ପଡ଼ିଲାଣି ଗୋଟାଏ ବାଣ ଫୁଟେଇବାରେ। ଆସିକିରି ଏଠି ଫୁଟେଇଥିଲା, ତ ସବୁ ଖସିକି ତଳେ ପଡ଼ିଗଲାଣି ଫୁଲ ହେରିକା। ରାତି ଅନିଦ୍ରା ସବୁ ବେକାର। ତେବେ ପୂଜା ଆରମ୍ଭ ହବ। ତ ଆରମ୍ଭ ହେଇଗଲାଣି ପୂଜା। ତ ସମସ୍ତେ କମିଟି ମେମ୍ବର ମାନେ ଆସିକି ଏବେ ମଣ୍ଡପରେ ଉପସ୍ଥିତ ହେଇସାରିଛନ୍ତି। ତ ଯେଉଁମାନେ ସଂକଳ୍ପ ହେଇଛନ୍ତି, ପୂଜା ଏବେ ଆରମ୍ଭ। ଏବେ ପୂଜା ଅଧା ବାଟରେ ଗଲାଣି। ତ ଯେଉଁ ସଂକଳ୍ପ ହେଇଛନ୍ତି, ସେ ଏବେ ପୂଜା କରୁଛନ୍ତି। ତାପରେ ପୁଷ୍ପାଞ୍ଜଳି ଆରମ୍ଭ ହେବ। ସବୁ କମିଟି ଭାଇ ଭଉଣୀ ମାନେ ଏପଟରେ ବସିଛନ୍ତି, ପୂଜା ଦେଖୁଛନ୍ତି। ତାପରେ ପୁଷ୍ପାଞ୍ଜଳି ଆରମ୍ଭ ହେବ। ସରି ଆସିଲାଣି ପୂଜା। ସେପଟେ ଫଳ ଏପର୍ଯ୍ୟନ୍ତ କଟା ସରିଲାନି। ଦେବୁ, ତୋର ଫଳ ଏପର୍ଯ୍ୟନ୍ତ କଟା ସରିଲାନି, ପୂଜା ସରି ଆସିଲା। ତ ପୁଣି ଆରମ୍ଭ ହେଲା, ସଂକଳ୍ପ ସରିଗଲାଣି, ପୁଣି ଆରମ୍ଭ ହେଲା ଠାକୁରଙ୍କ ପୂଜା। ଏବେ ହୋମ ସରିଗଲାଣି, ହୋମ କାର୍ଯ୍ୟ ଏବେ ସରି ଆସିଲାଣି, ଆଉ ଅଳ୍ପ ସମୟ ବାକି ରହିଛି। ତ ଆଉ କଥା କହି ହଉନି ଭୋକରେ। ଯାଉ, ପୂଜା କେତେ ସମୟ ଲାଗୁଛି ଲାଗୁ, ବସିଛୁ ଏଇଠି। ଆଉ ଫାଇନାଲି ପୁଷ୍ପାଞ୍ଜଳି ଆରମ୍ଭ ହେଇଗଲାଣି। ତ ସମସ୍ତେ ବସିଗଲେଣି।
करते हैं करते हम तेरी ही सेवा, जय देवा जय देवा श्री गणेश देवा।
ଏ ହେଇଗଲାଣି ଖେଚୁଡ଼ି ପ୍ରସ୍ତୁତି ଚାଲିଛି, ଏବେ ତିଆରି ପ୍ରସ୍ତୁତି ଚାଲିଛି, ସବୁ ରେଡ଼ି, ପ୍ରସାଦ ରେଡ଼ି ଚାଲିଛି। ଏବେ ଗୋଟାଏ ଟୋପିଆ ହେବ ଦାଦା, ଗୋଟାଏ ଟୋପିଆ, ଦୁଇଟା। ସେପଟେ ପାଣି ଗରମ ହେଉଛି, ଚାଉଳ ଫାଉଳ ବି ରେଡ଼ି, ଧୁଆ ଧୁଇ ହେଇକିରି। ତ ରାତିରେ ପ୍ରସାଦ ସେବନ ରାତି 7ଟାରେ। ଦେଖନ୍ତୁ ଲାଇଟ୍ ପୁରା ମାନେ ଆଖିରେ କେମିତି ମାନେ ଜଳୁଛି ପୁରା ଲାଇଟ୍, ତ ବହୁତ ସୁନ୍ଦର ଦେଖାଯାଉଛି। ତ ଯେତିକି ସକ୍ଷମ ହେଇଛି ଆମେ ଚେଷ୍ଟା କରିଛୁ, ଆପଣ ମଧ୍ୟ ଆଗକୁ ଅଛି। ତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ତ ଆଜି ହେଉଛି ପୂଜା, ଆଜି ଖାଲି ପ୍ରସାଦ ସେବନ ହେବ। ତ ଗତକାଲି ପରେ ପହରଦିନ ହେବ ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଆଜି ରହିଛି ଏଠି ପ୍ରସାଦ ସେବନ। ଚାରି ଜଣ ସାଙ୍ଗ ମିଶିକିରି ଠାକୁରଙ୍କ ପାଖରେ ଫଟୋ ଉଠାଉଛୁ। ତ ଫଟୋ ଉଠିବା ଚାଲିଛି ସେପଟେ ଦେଖନ୍ତୁ, ବିଭିନ୍ନ ଡିଜାଇନରେ ଫଟୋ ଉଠେଇବା ଚାଲିଛି।
आया देखो आया बाप्पा मोरया।
ଏ ବସିକିରି ଫଟୋ ଦେଖୁଛନ୍ତି, ଆଉ ଜଣେ ପଳେଇଲେ ଘରକୁ, ଆଉ ଦି ଜଣ ଏଠି ବସିକିରି ଫଟୋ ଦେଖୁଛନ୍ତି। ଏ ଫଟୋ ଉଠିବା ଚାଲିଲେ। ଆସିଗଲ ସାଇ, ଛିଡ଼ା, ଫଟୋ ଉଠେଇବା। ସାଇ, ତମେ ଛିଡ଼ା ହୁଅ, ଫଟୋ ଉଠେଇବା। ମା ବି ଆସିଛନ୍ତି, ସେଠି ଛିଡ଼ା ହୁଅ। ହଁ, ଏଇଟା ଘର ବା, ଏଇଟା ଘର। ତ ସାଇ ହେରିକା ଆସିଗଲେଣି, ଏବେ ସନ୍ଧ୍ୟା ଆରତୀ ଅଳ୍ପ ସମୟ ପରେ ଆରମ୍ଭ ହେବ। ତ ଠିକ୍ ଟାଇମ୍ରେ ଆସିକିରି ପହଞ୍ଚିଗଲେଣି। ଏପଟରେ ବୋଲଟି ହେରିକା ଆସିଲେଣି, ଭାଉଜ ହେରିକା ଆସିଗଲେଣି। ତ ଠାକୁର ଦର୍ଶନ ଏବେ କରୁଛନ୍ତି ସାଇ ଆଉ ବୋଲଟି। ଫାକୁ ଫାକୁ, ହଁ, ଟିମ୍ ଟିମ୍ ଏପଟରେ ଛିଡ଼ା ହେଇଛନ୍ତି। ଜେଠୁ ମାନସ ଦା ଧରିକି ଛିଡ଼ା ହେଇଛନ୍ତି। ସାଇ ଜେଠୁ, ହଁ, ଟିମ୍ ଟିମ୍କୁ ଧରିଛି ମୀରା। ତ ଏବେ ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସମସ୍ତେ ଆସିଗଲେଣି, ଦେଖନ୍ତୁ ଗାଁର ସବୁ ମା ମାଉସୀମାନେ ସମସ୍ତେ ଆସିଗଲେଣି ଧୀରେ ଧୀରେ, ତ ଆହୁରି ଆସୁଛନ୍ତି। ତ ଏବେ ମାଇକ୍ ପତ୍ର ସବୁ ବନ୍ଦ ହେଇଗଲାଣି। ତ ନନା ଆସିକିରି ପହଞ୍ଚିଗଲେଣି ସେପଟରେ, ତ ପାଣି ଉଠାଇବାକୁ ଯାଇଛନ୍ତି, ଆସିଲେ ଆରମ୍ଭ ହେବ ସନ୍ଧ୍ୟା ଆଳତୀ। ଏବେ ଚାଲିଛି ଠାକୁର ଦର୍ଶନ। ସାଇ ଠାକୁର ଦର୍ଶନ କରିସାରିଲେଣି ବହୁତ ସମୟ। ସୋମନ ଆଜି ନନା ଧରିଛନ୍ତି ବେଶ। ସୁମନ ଆଜି ନନା ବେଶ ଧରିଲାଣି। ତା ପଇଡ଼ ଗୋଟେ ଗୋଟେ ଧରିକି କୁଆଡ଼େ ଯାଉଛୁ? କିଏ ପିଇବ? ଗେଷ୍ଟ ମାନେ ଆସିଲାଣି, ପିଇବ ପଇଡ଼ ମାନେ ସବୁ। ସୁମନର ଧୋତି କାଇଁ? ଧୋତି ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଚନ୍ଦନ ନିଅ, ପଞ୍ଚାମୃତ ନିଅ।
ଜୟ ଗଣେଶ।
ପ୍ରସ୍ତୁତି ସବୁ ଚାଲିଛି ଏପଟରେ ସେପଟରେ। କମିଟି ପିଲାମାନେ ସମସ୍ତେ
ସନ୍ଧ୍ୟା ଆରତୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣମାନେ
ଯିଏ ଯାହା ସ୍ଥାନ ଗ୍ରହଣ କରନ୍ତୁ।
ଶୀଘ୍ର ମନ୍ଦିର ପାଖକୁ ପଳେଇ ଆସନ୍ତୁ।
ଘଣ୍ଟ ଆଉ କ'ଣ ଶଙ୍ଖ ଧରିକି କାଇଁ ଲାଇନ୍ ହେଇକି ଛିଡ଼ା ହେଇଛ?
କାର୍ଯ୍ୟକ୍ରମ ଆରମ୍ଭ ହେବ। ତାପରେ ପରେ ପ୍ରସାଦ ବିତରଣ ହେବ।
ତା ସନ୍ଧ୍ୟା ଆଳତୀ ଆରମ୍ଭ ହେଇଗଲାଣି। ଏପଟେ ଫଳ କଟା ଚାଲିଲାଣି, ପୁଣି ସନ୍ଧ୍ୟା ଆରତୀ ଫଳ କଟା ହେଉଛି। ଆଉ ସେପଟରେ ସମସ୍ତେ ଆସିକିରି ବସିଗଲାଣି। ମା ହେରିକା ଏପଟରେ ଶଙ୍ଖ ବଜେଇବେ। ଆଉ ମା ମାଉସୀ ମାନେ ଆସିକିରି ସବୁ ରେଡ଼ି। ଏବେ ସନ୍ଧ୍ୟା ଆଳତୀ ଆରମ୍ଭ ହେବ।
ମନ୍ଦିର ପାଖକୁ ପଳେଇ ଆସନ୍ତୁ।
ଚାଲନ୍ତୁ, ସନ୍ଧ୍ୟା ଆଳତୀ ପାଇଁ ଦୀପ ଲଗେଇବା ଚାଲିଛି। ତେବେ କମିଟି ଭାଇମାନେ ସମସ୍ତେ ରେଡ଼ି ହେଇଗଲାଣି ଘଣ୍ଟି ବଜାଇବା ପାଇଁ। ଫଟୋ ଉଠେଇବି ଏବେ, ଫଟୋ ଚାଲିଛି ଏକା ସାଙ୍ଗରେ ଫଟୋ ଲାଇଭ୍ ସବୁ। ତ ଏବେ ଦୀପ ଲଗେଇବା ଚାଲିଛି ନନାଙ୍କର। ତ ଆଳତି ଚାଲିବ ଏବେ, ସନ୍ଧ୍ୟା ଆଳତି ହେବ ଗଣେଶଜୀଙ୍କ ପାଖରେ। ଆଉ ସମସ୍ତେ ରେଡ଼ି ହେଇଗଲାଣି ଘଣ୍ଟି ବଜାଇବା ପାଇଁ, ଶଙ୍ଖ ବଜାଇବା ପାଇଁ। ମା ହେରିକା ସମସ୍ତେ ରେଡ଼ି ଏପଟରେ। ନନା ଯେତେବେଳେ କହିବେ, ନନା ରେଡ଼ି କହିଲା ମାନେ ବାଜିବ। ଆଉ ରେଡ଼ି କହିଲା ମାନେ ଏକା ସାଙ୍ଗରେ ବାଣ ବି ଫୁଟିବ। ବାଣ ଦାୟିତ୍ୱରେ କିଏ ଅଛି? ଆରମ୍ଭ ହେଇଗଲାଣି ସନ୍ଧ୍ୟା ଆଳତି।
जय गणेश जय गणेश जय गणेश देवा। माता जाकी पार्वती पिता महादेवा। जय गणेश जय गणेश जय गणेश देवा। माता जाकी पार्वती पिता महादेवा।
करते हैं करते हम तेरी ही सेवा, जय देवा जय देवा श्री गणेश देवा। करते हैं करते हम तेरी ही सेवा, जय देवा जय देवा श्री गणेश देवा।
ଭାଇ ଏପଟେ ଆଳତି ହଉଛି, ଏପଟେ କୁରକୁରି ଖାଇବାର ବ୍ୟସ୍ତ ପୁରା। ଭାଇ କୁରକୁରି ଖାଇବାର ବ୍ୟସ୍ତ ପୁରା।
देवों का देवा गणेशा, आया विघ्न हरता गणेशा, सदा।
ବଜାଅ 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 ବଜାଅ। ଏବେ ସରିନି, ଆହୁରି ଅଛି। ତ ବଜେଇ ବଜେଇ ହାଲିଆ ହେଇଗଲି। ଆଉ ଅଳ୍ପ ସମୟ ବାକି ରହିଛି। ତ ସେପଟେ ବଜେଇ ବଜେଇ ଆଉ ହାଲିଆ ହେଇଗଲାଣି, ଆଉ ବଜେଇ ପାରୁନି।
ସେତିକି ଥାଉ ରେ।
ଆଉ 5ଟା କରିଲା କିଏ? ତ ଫାଇନାଲି ଏବେ ସନ୍ଧ୍ୟା ଆଳତି ସରିଗଲାଣି। ତ ଏବେ ପ୍ରସାଦ ବିତରଣୀ ଚାଲିବ ସେପଟରେ। ତ ଚାଲିଛି ସେପଟେ ପ୍ରସାଦ ବିତରଣୀ। ଏବେ ସନ୍ଧ୍ୟା ଆଳତି ସମସ୍ତେ ମାନେ ମୁଣ୍ଡିଆ ମାରୁଛନ୍ତି, ଭକ୍ତମାନେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଆଉ କ୍ଲବର ପିଲାମାନେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି ଠାକୁରଙ୍କ ପାଖରେ। ତ ବହୁତ ଭଲ ଲାଗିଲା ସନ୍ଧ୍ୟା ଆଳତି ଦେଖିକି। ନା କ'ଣ ବଡ଼ମା, ଭଲ ଲାଗିଲା ନା? ହଁ, ବହୁତ ସୁନ୍ଦର ଲାଗିଲା ସନ୍ଧ୍ୟା ଆଳତି। ତ ସରି ଆସିଲାଣି ସନ୍ଧ୍ୟା ଆଳତି। ଏବେ କ'ଣ ହବ? ପ୍ରସାଦ ବିତରଣୀ ହବ। ଏବେ କ'ଣ ହବ?
କ୍ୟାମେରା।
ଡ୍ୟାନ୍ସ ହବ। କେତେବେଳେ ହବ? ତ ବୁଲଟି ଶେଷରେ ଆସିକି ପହଞ୍ଚି ଗଲେଣି। ଦେଖନ୍ତୁ, ତ ପୁଣି ଥରେ ଆସିକିରି ମୁଣ୍ଡିଆ ମାରିଲାଣି। ତ ସନ୍ଧ୍ୟା ଆଳତି ସରି ଆସିଲାଣି, ସେଥିପାଇଁ କ୍ଲବର ପିଲାମାନେ ସମସ୍ତେ ମଜା କରୁଛନ୍ତି। ଅନୁଷ୍ଠାନ ବଜାଇ ଥାଉ, ଆଗକୁ ଆଗକୁ ଏମିତି ଉନ୍ନତି ଧରଣର ହେଇଥାନ୍ତୁ। ତ କାଲି ରହିବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ନାଚ ଗୀତ କାଲି ରହିଛି ଫଙ୍କସନ୍। ତ ଆପଣମାନେ ଯେଉଁମାନେ ବି ଲୋକାଲରେ ଅଛନ୍ତି ତ ଆସିବେ ନିହାତି। ତ ଏବେ ପ୍ରସାଦ ବିତରଣୀ ଚାଲିବ। ତ ଚାଲନ୍ତୁ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ ଅପ୍ କରିବା। ତ କେମିତି ଆମର ହେଲା ଗାଁର ଗଣେଶ ପୂଜା, ତ ଆପଣମାନେ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆଗକୁ ରହିଛି ସେପଟରେ ମନସା ଦେବୀଙ୍କର ସେପଟରେ ଫଙ୍କସନ୍ ରହିଛି ଆଜି ସନ୍ଧ୍ୟାରେ, ତ ସେପଟକୁ ଯିବା। ଏବେ ପ୍ରଭୁଙ୍କ ପାଖରେ ସରିଗଲାଣି, ଆଳତି ସରିଗଲାଣି। ଗୋଲଟି ଏପଟରେ ମୁଣ୍ଡିଆ ମାରିବେ, ପୁଣି ଆସିକିରି ଠାକୁର ଦର୍ଶନ କରୁଛନ୍ତି। ସାଇ ଦେଖିଲ ବାଣ କେତେଟା ଫୁଟିଲା? ସାଇ ବାଣ କେତେ ଫୁଟିଲା ଦେଖିଲ? ତ ଗାଁର ସବୁ ଭାଇ ଭଉଣୀ ମା ମାଉସୀ ସମସ୍ତେ ଆସିକିରି ଠାକୁର ଦର୍ଶନ କରୁଛନ୍ତି। କେତେ ସୁନ୍ଦର ହେଇଛି ପରିବେଶ ଦେଖନ୍ତୁ। ସେପଟେ ପ୍ରସାଦ ବିତରଣୀ ଚାଲିଲାଣି। ତ ଏବେ ପ୍ରସାଦ ବଣ୍ଟନ ଚାଲିଛି। ତ ଭକ୍ତମାନଙ୍କୁ ସବୁ ପ୍ରସାଦ ବଣ୍ଟନ ଏବେ ହେଉଛି, ପ୍ରସାଦ ସେବନ ଚାଲିଛି। ସେପଟେ ଠାକୁରଙ୍କ ପ୍ରସାଦ ବଣ୍ଟା ଚାଲିଛି।
ଖାଲି ଦିଆ ସବୁବେଳେ ଚାମୁ ଚାମୁ ଚାମୁ।
ତ ସମସ୍ତେ ଯେମିତି ପାଇବେ ସେଇ ହିସାବରେ ଦିଆହେଉଛି, ବୁଲି ବୁଲି ସବୁ ଦିଆହେଉଛି। ସବୁଆଡ଼େ ଦେଖନ୍ତୁ ବୁଲିକି ଦିଆହେଉଛନ୍ତି। କେହି ଖାଲି ହାତରେ ଫେରିବେନି, ପ୍ରସାଦ ନେଇକିରି ଯିବେ ସମସ୍ତେ। ଭାଉଜ ପାଇନା ପର୍ଯ୍ୟନ୍ତ। ଦେଖନ୍ତୁ ସବୁଆଡ଼େ ପ୍ରସାଦ ବଣ୍ଟନ ଚାଲିଛି। ଏପଟେ 4-5 ବାଲ୍ଟି ଧରିକି ସମସ୍ତେ ସବୁଆଡ଼େ ରହିକି ଛନ୍ତି, ପ୍ରସାଦ ବଣ୍ଟା ଚାଲିଛି। ଯେହେତୁ ଗାଁରେ ଅନୁଷ୍ଠାନ, ତ ଗାଁରେ ବି କିଛି ଦେଇଛନ୍ତି ଚାନ୍ଦା, ତ ସେଥିପାଇଁ ଯଦି କିଏ ଯଦି ନ ପାଇବ ତାହେଲେ କମ୍ପ୍ଲେନ୍ କରିବ, ଆର ବର୍ଷକୁ ଟଙ୍କା ଦେବେନି, ଚାନ୍ଦା ଦେବେନି। ଏ ସମସ୍ତେ ଯେମିତି ପାଆନ୍ତି, ଯଦି ଯିଏ ନ ପାଇବ ଆର ବର୍ଷକୁ ଚାନ୍ଦା ଦେବନି। ପଚାରି ପଚାରିକି ଦେବୁ ସମସ୍ତଙ୍କୁ।
करते हैं करते हम तेरी ही सेवा, जय देवा जय देवा श्री गणेश देवा। देवों का देवा श्री गणेशा, आया विघ्न हरता।